ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ଖୁଲାସା। ମୋଷ୍ଟ ୱାଣ୍ଟେଡ୍ ଦଲାଲ ମୁନ୍ନା ମହାନ୍ତିଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ 4 ଜଣଙ୍କ ମଧ୍ୟରେ ଜଣେ ମହିଳା ରହିଛନ୍ତି। ସୁକାନ୍ତ ମହାରଣା, ସୌମ୍ୟା ପ୍ରିୟଦର୍ଶିନୀ ଏବଂ ଅଭିମନ୍ୟୁ ଦୋରାଙ୍କୁ ଗିରଫ କରାଯାଇଛି। ସମୁଦାୟ 121 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କୁ ସୁରକ୍ଷା ଯୋଗାଇ ଦେଉଥିଲା ବିଜେଡ଼ିର ପୂର୍ବତନ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷ ଟି ଅଭିମନ୍ୟୁ ଦୋରା। ସୌମ୍ୟା ପ୍ରିୟଦର୍ଶିନୀ ପରୀକ୍ଷାର୍ଥୀ ଯୋଗାଡ଼ କରୁଥିଲେ। ସହଯୋଗୀ ଭାବେ କାମ କରି ପ୍ରମାଣ ନଷ୍ଟ କରୁଥିଲା ସୌମ୍ୟା ପ୍ରିୟଦର୍ଶିନୀ। ଦୀଘା ଏବଂ ହାଇଦ୍ରାବାଦରେ ମଡ୍ୟୁଲର ସମସ୍ତ ସ୍କାମ୍ ପ୍ଲାନ୍ ହେଉଥିଲା। ହାଇଦ୍ରାବାଦ ପରେ ଦୀଘା ମଡ୍ୟୁଲ ପାଇଁ ଯାଇଥାନ୍ତେ ପରୀକ୍ଷାର୍ଥୀ। 110 ପରୀକ୍ଷାର୍ଥୀଙ୍କ ପାଇଁ ଦୀଘାରେ ରୁମ୍ ବୁକ୍ ହୋଇଥିଲା। ମୁନ୍ନା ମହାନ୍ତି ନିଜେ ବସ୍ ବୁକ୍ କରିଥିଲା। ମୁନ୍ନା ମାଙ୍କ ଆକାଉଣ୍ଟରୁ ତୁଳସୀ ଟ୍ରାଭେଲ୍ସକୁ 2 ଲକ୍ଷ ଟଙ୍କା ଦିଆଯାଇଥିଲା। ଦୀଘା ମଡ୍ୟୁଲର ନେତୃତ୍ୱ ନେଇଥିଲା ପୂର୍ବରୁ ଗିରଫ ଅରବିନ୍ଦ ଦାସ। ଅରବିନ୍ଦ ଦାସଙ୍କ ଘର ବାଲେଶ୍ୱର ଏବଂ ସୌମ୍ୟାଙ୍କ ଘର ଢେଙ୍କାନାଳ। ଦିଲ୍ଲୀରେ ରହି ସବୁ ପରିଚାଳନା କରୁଥିଲା ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। କେଳେଙ୍କାରୀର ମୁଖ୍ୟ ଶଙ୍କର ପୃଷ୍ଟିକୁ ରିପୋର୍ଟ କରୁଥିଲା ମୁନ୍ନା ମହାନ୍ତି। ପ୍ରଥମେ ମୁନ୍ନା ମହାନ୍ତିଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ଶଙ୍କର ପୃଷ୍ଟିକୁ ଶୀଘ୍ର ଗିରଫ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଛନ୍ତି।
ଯେ ଏଇଟା ଗୋଟେ ବହୁତ ବଡ଼ ଧରଣରେ ପ୍ଲାନିଂ କରାହେଉଥିଲା। 114 କ୍ୟାଣ୍ଡିଡେଟ୍କେ ସେମାନେ ନେଇଯାଉଥିଲେ ବିଜୟନଗରମ। ସେଠି 4 ଦିନ ରାଖିକେ ତାକୁ ଇଣ୍ଟେନ୍ସିଭ୍ କୋଚିଂ ଦେଇଥାନ୍ତେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଉପରେ। और 110 ଜଣ ପାଇଁ ସେ ଦୀଘାରେ ରୁମ୍ ବୁକ୍ କରାହେଇଥିଲା। ଆପଣ ଜାଣିଛନ୍ତି, କିଛି ଦିନ ଆଗରୁ ଆମେ ଗୋଟେ ଅରବିନ୍ଦ ଦାସକେ ଗିରଫ କରିଥିଲୁ। ସେ ଅରବିନ୍ଦ ଦାସ ଦୀଘା ମଡ୍ୟୁଲ ଦେଖୁଥିଲା और ଯେ ବିଶାଖା ଏଇ ବିଜୟନଗରମ ବାଲା ମଡ୍ୟୁଲ ଥିଲା, ସେଥିରେ ମେନ୍ ଯେ ଥିଲେ ସେ ମୁନ୍ନା ମହାନ୍ତି। ବହୁତ ଜିନିଷ ଆପଣମାନଙ୍କର ମିଡ଼ିଆରେ ଏଇଟା ଚାଲୁଥିଲା। ମୁନ୍ନା ମହାନ୍ତି, ତାଙ୍କର ସହଯୋଗୀ ଥିଲା ଶ୍ରୀକାନ୍ତ ମହାରଣା ଆଲିଆସ୍ ରିଙ୍କୁ। କାଲି ଆମେ ଆଜି କାଲି ସହ ଆମର ଟିମ୍ ସେ ଏମାନଙ୍କୁ ଖୋଜୁଥିଲା। ସେ କ୍ରମରେ ଆଜି ଅର୍ଲି ମର୍ଣ୍ଣିଂରେ ଆମେ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣା, ସୌମ୍ୟା ପ୍ରିୟଦର୍ଶିନୀ ସାମଲ ଏବଂ ଅଭିମନ୍ୟୁ ଦୋଡ଼ା, ଏ ଚାରି ଜଣଙ୍କୁ ଗିରଫ କରିଛୁ। ଆମର ଯେତେକ ବର୍ତ୍ତମାନ ଯେତେକ ଏଇଟା ଦୁଇଟା ସବୁ ଦେଖିଲା ପରେ ଏ ଦୁଇ ପଟେ ମୁନ୍ନା ମହାନ୍ତି ଆଉ ଏପଟେ ଅରବିନ୍ଦ ଦାସ, ଏଇ ଦୁଇ ଜଣ ରିପୋର୍ଟ କରୁଥିଲେ ଆମର ଶଙ୍କର ପୃଷ୍ଟିକେ, ଯେ ଦିଲ୍ଲୀର ବସିକି ଏଇଟାକୁ ସଞ୍ଚାଳନ କରୁଥିଲେ। ଏ ଆମର ଅଭିମନ୍ୟୁ ଦୋଡ଼ା ହେଉଛନ୍ତି ଦଶପଲ୍ଲାର ଲୋକ और ଏମାନଙ୍କୁ ସଂରକ୍ଷଣ ଦେଇଥିଲେ। ଯେ ଦିନ ଏଇଟା ଡିଟେକ୍ଟ ହେଲା, ଲୋକଲୋଚନକୁ ଆସିଲା ପରେ ସେ ଦିନଠୁ ସେ ଅଭିମନ୍ୟୁ ଦୋଡ଼ା ୟାକୁ ସଂରକ୍ଷଣ ଦେଉଥିଲେ ଆଉ ସବୁ ପ୍ରକାରର ଲିଗାଲ ହେଲ୍ପ ତାକୁ, ଏଇଟାକେ ଏଭିଡେନ୍ସ ମିଟେଇବା, ଏସବୁ କାମରେ ତାକୁ ସାହାଯ୍ୟ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଆମେ ଏଇ ଚାରି ଜଣ, ଆଗରୁ ଆପଣ ଜାଣିଛନ୍ତି 117 ଜଣକେ ଆମେ ଗିରଫ କରିଛୁ, ତ କୁଲ 121 ଜଣ ଆମେ ଏଥିରେ ଗିରଫ ହେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।